Hello, my dear student. ନମସ୍କାର। Good morning, everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ କେମିତି ଅଛନ୍ତି? I hope you are doing well, you are fit and fine. ଆପଣମାନେ ସମସ୍ତେ କେମିତି ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଛନ୍ତି କି ନାହିଁ? ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଆଉ ନୋଟ୍ ତିଆରି କରନ୍ତୁ, ନୋଟ୍ ତିଆରି କରନ୍ତୁ, ଲେଖନ୍ତୁ, କପିରେ ଲେଖନ୍ତୁ, ଆଉ ପୁଣି ଦେଖନ୍ତୁ, ପୁଣି ପ୍ରାକ୍ଟିସ୍ କରନ୍ତୁ, ଆଉ ସେ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯଦି କରୁନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବି, one by one, one by one, one by one ମୁଁ କରାଇବି ମାଇ ଡିୟର ଷ୍ଟୁଡେଣ୍ଟ। ସୋ ପ୍ରାକ୍ଟିସ୍ କରନ୍ତୁ। So you have to come regularly to this channel, okay? Regular ଆସନ୍ତୁ, ରେଗୁଲାର ପଢ଼ନ୍ତୁ ଆଉ ରେଗୁଲାର ବଢ଼ନ୍ତୁ। ଏଇ କ୍ଲାସ୍ଟି ମାଇ ଡିୟର ଷ୍ଟୁଡେଣ୍ଟ ହେଉଛି କ'ଣ ଆମର ଯେଉଁ 8 କ୍ଲାସ୍ ଆଣ୍ଡ 9 କ୍ଲାସ୍ର ମର୍ଜିଂ କ୍ଲାସ୍ର ଲାଷ୍ଟ କ୍ଲାସ୍। ନେକ୍ସଟ ଟାଇମ୍ ଆମେ ଯେତେବେଳେ ପଢ଼ିବା 9 କ୍ଲାସ୍ର ସେପାରେଟ୍ ଭିଡ଼ିଓ ଆସିବ ଆଣ୍ଡ 8 କ୍ଲାସ୍ର ମଧ୍ୟ ସେପାରେଟ୍ ଭିଡ଼ିଓ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ। ଆଜି କ୍ଲାସ୍ଟା କେବଳ ମର୍ଜ ଚାଲିବ। ଏଇଟା ହେଉଛି ମର୍ଜିଂ କ୍ଲାସ୍ର last class, 8 class and 9 କ୍ଲାସ୍ର merge class last. Today is the last class of 8 and 9 class by merging. Merging ବା ଦୁଇଟା ମିଶିକି ଏଇ ଭିଡ଼ିଓଟିକୁ ଆପଣ 8 କ୍ଲାସ୍ ବି ଦେଖିବେ ଆଣ୍ଡ 9 କ୍ଲାସ୍ର ଷ୍ଟୁଡେଣ୍ଟ ମଧ୍ୟ ଦେଖିବେ ମାଇ ଡିୟର ଷ୍ଟୁଡେଣ୍ଟ। କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ଆସିବ that is particularly କ'ଣ କେଉଁଟା 8 କ୍ଲାସ୍ ଉପରେ ବେସ୍ ଥିବ ଆଉ ଅନ୍ୟଟି ପର୍ଟିକୁଲାରଲି କ'ଣ 9 କ୍ଲାସ୍ ଉପରେ ବେସ୍ ଥିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ସୋ ମିଶିକି ଯେଉଁ କ୍ଲାସ୍ ଚାଲିଛି ଆଜି ହେଉଛି ଲାଷ୍ଟ କ୍ଲାସ୍। ଠିକ୍ ଅଛି, ସୋ ଆରାମରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ my dear student. Okay, watch this video from beginning to end mindful. ଠିକ୍ ଅଛି, ଓକେ, let's gate start. ସଂଯୋଗ ଆମେ ଡିସ୍କସନ୍ କରିବା, ଛେଦ ଡିସ୍କସନ୍ କରିବା ଆଉ ଅନ୍ତର ଡିସ୍କସନ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ। ତିନିଟି ଜିନିଷ ଡିସ୍କସନ୍ କରିବା ସେଟ୍ ପାଠର ମୁଖ୍ୟ ଜିନିଷ ମାଇ ଡିୟର ଷ୍ଟୁଡେଣ୍ଟ, ମୁଖ୍ୟ ଜିନିଷ। ଓକେ, ସଂଯୋଗ ମାନେ ଯୋଡ଼ିବା, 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 ଉପାଦାନ ଗୁଡ଼ିକୁ ଗୋଟିଏ ଜାଗାରେ ଯୋଡ଼ିବା ବା ଇଂରାଜୀରେ କ'ଣ କୁହାଯାଏ? ୟୁନିୟନ। ସାଇନ୍ଟା ହେଉଛି union. This is union sign, my dear student. ଛେଦ, intersection. Okay my dear student. ଆଉ ଡିଫରେନ୍ସ ହେଉଛି ଏଇଟା ଡିଫରେନ୍ସ ସାଇନ୍। ବୁଝିପାରୁଛନ୍ତି ଆପଣମାନେ? ଏଇଟା ହେଉଛି ୟୁନିୟନ ସାଇନ୍, ସେଇଟା ହେଉଛି ଇଣ୍ଟରସେକ୍ସନ୍ ସାଇନ୍, ଆଉ ଲାଷ୍ଟଟା ହେଉଛି difference sign my dear student. Difference ବା ଅନ୍ତର ସାଇନ୍। ଠିକ୍ ଅଛି, ୟାର ମିନିଂ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ଦେଖାଯାଉ ସଂଯୋଗ ବା ସଂଯୋଗ କରିବା। ଠିକ୍ ଅଛି, ଦେଖନ୍ତୁ ଯଦି A set equal to A B C, B set equal to B C D ହୁଏ ମାଇ ଡିୟର ଷ୍ଟୁଡେଣ୍ଟ, ଯଦି A set equal to A B C, B set equal to A B C B C D ହୁଏ, B C D ହୁଏ ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ A union B କ'ଣ ହେବ? ସଂଯୋଗ A ସଂଯୋଗ B କ'ଣ ହେବ ମାଇ ଡିୟର ଷ୍ଟୁଡେଣ୍ଟ ଆମକୁ ଜାଣିବାକୁ ପଡ଼ିବ। A union B କ'ଣ ହେବ, A intersection B କ'ଣ ହେବ, A different B କ'ଣ ହେବ ଆମକୁ ଜାଣିବାକୁ ପଡ଼ିବ। ଏଇ ଗୋଟିଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ରୂପରେ ମାଇ ଡିୟର ଷ୍ଟୁଡେଣ୍ଟ କ୍ଲିୟର କରିଦେବି union, intersection and difference my dear student. ଦେଖୁଥାନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ପକ୍କା ଦେଖିବେ। ଠିକ୍ ଅଛି, A union B, A union B ର ଅର୍ଥ ହେଲା ମାଇ ଡିୟର ଷ୍ଟୁଡେଣ୍ଟ ୟୁନିୟନ ସଂଯୋଗ କରିବା, ଯୋଡ଼ିବା, ଗୋଟିଏ ଜାଗାରେ ସମସ୍ତଙ୍କୁ ରଖିବା। ଠିକ୍ ଅଛି, ତ ସେୟା କରୁ। ଏ ୟୁନିୟନ ବି, ଏ ଅଛି ତ ଏ ସେଟ୍ର ଉପାଦାନ ଲେଖିବି କେତେ? ଏ ବି ସି। ୟୁନିୟନ ଚିହ୍ନ ଅଛି, ମୁଁ ୟୁନିୟନ ସାଇନ୍ ଦେଲି। ପୁଣି ବି ସେଟ୍ର ଉପାଦାନ ଅଛି, ବି ସେଟ୍ର ଉପାଦାନ ଲେଖିବି ବି ସି ଡି। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏ ସେଟ୍ର ଉପାଦାନରେ ଏ ସେଟ୍ର ଉପାଦାନ ଲେଖିଦି, ୟୁନିୟନ ସାଇନ୍ ଅଛି ୟୁନିୟନ ସାଇନ୍ ଦେଲି, ବି ସେଟ୍ର ଉପାଦାନ ବି ସି ଡି ଅଛି, ମୁଁ ବି ସି ଡି ଲେଖିଲି। ଠିକ୍ ଅଛି, ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଏଇ ସେଟ୍ର ସମସ୍ତ ଉପାଦାନ ଓ ଏଇ ସେଟ୍ର ସମସ୍ତ ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ ରଖିବାକୁ ପଡ଼ିବ।
ଦୁଇ ସେଟ୍ର ଉପାଦାନ, ସମସ୍ତ ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ, ଗୋଟିଏ କୁଟିଳ ବନ୍ଧନୀ ବ୍ରାକେଟ୍ ଭିତରେ ରଖିବାକୁ ପଡ଼ିବ my dear student. A B C, A B C, ପୁଣି ବି ସି ଅଛି। ବି ସି ତ ଅଲରେଡ଼ି ଆମେ ଲେଖି ସାରିଛୁ ମାଇ ଡିୟର ଷ୍ଟୁଡେଣ୍ଟ। ସେଟ୍ ପାଠରେ ଯେକୌଣସି ଉପାଦାନ ଦୁଇଥର, ତିନିଥର, ଚାରିଥର ଆସିଲେ ମଧ୍ୟ କେବଳ ତାଙ୍କୁ ଥରେ ମାତ୍ର ନିଆଯାଏ ମାଇ ଡିୟର ଷ୍ଟୁଡେଣ୍ଟ। ଏଠି ଦୁଇଥର ଆସୁଛି ଦେଖନ୍ତୁ, ଏଠି ବି ସି ଆସିଲା, ପୁଣି ଆଉ ଥରେ ବି ସି ଆସିଲା। ମୁଁ ଆଉ ଥରେ ବି ସି ଲେଖିବି ନାହିଁ, ଅଲରେଡ଼ି ଥରେ ଥରେ ଲେଖିବି, ଠିକ୍ ଅଛି। ଥରେ ନେଇଗଲେ ମଧ୍ୟ ଓକେ, ନୋ ପ୍ରୋବ୍ଲେମ୍। ପାଞ୍ଚ ଥର ଥିଲେ ମଧ୍ୟ ତାକୁ ଥରେ ମାତ୍ର ଲେଖାଯିବ, ଉପାଦାନକୁ ଥରେ ମାତ୍ର ଲେଖାଯିବ। ତ ଏ ବି ସି ହେଇଗଲା, ପୁଣି କ'ଣ ରହିଲା? ଡି। ଏଇଟା ହେଲା ଆମର ଆନ୍ସର୍, ଠିକ୍ ଅଛି। ୟା ଥିଲା ଆମର answer my dear student, A union Veer answer. ସମସ୍ତ ଦୁଇ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟିଏ ବ୍ରାକେଟ୍ ଭିତରେ ରଖିଦେବା କହୁଛି ଆମେ ୟୁନିୟନ, ଠିକ୍ ଅଛି। ଆଚ୍ଛା, ୟାକୁ ଭେନ୍ ଡାଇଗ୍ରାମରେ କେମିତି ଦର୍ଶାଇବେ ମାଇ ଡିୟର ଷ୍ଟୁଡେଣ୍ଟ? ଦୁଇଟି ସେଟ୍ ମାନେ ଦୁଇଟି ଏମିତି ଗୋଲ ବୁଲେଇବ, ଦୁଇଟି ସେଟ୍ ମାନେ ଦୁଇଟି ଗୋଲ ବୁଲେଇବ, ଠିକ୍ ଅଛି। ଦୁଇଟି ସେଟ୍ର ଅର୍ଥ ଦୁଇଟି ଗୋଲ ବୁଲେଇବ ମାଇ ଡିୟର ଷ୍ଟୁଡେଣ୍ଟ। ଏ ଏରିଆଟା କ'ଣ? ଏଟାକୁ ଏ ନା ଦେଇଦେବ, ଦ୍ୱିତୀୟ ଗୋଲକୁ ବି ସେଟ୍। ଏଇ ଏରିଆଟା କେବଳ ଏ ସେଟ୍ର ଏରିଆ, ଏ ଏରିଆଟା କେବଳ ବି ସେଟ୍ର ଏରିଆ, ଆଉ ଏ ମଝି ଏରିଆଟା ଯେଉଁ ମଝିରେ ଅଛି, ଯେଉଁ ମିଡିଲ୍ ଏରିଆରେ ଅଛି, ତାକୁ କ'ଣ କହିବା? ତାକୁ ଉଭୟ ଏ ସେଟ୍ର ବି ଏରିଆ ଆଣ୍ଡ ବି ସେଟ୍ର ବି ଏରିଆ ମାଇ ଡିୟର ଷ୍ଟୁଡେଣ୍ଟ। ଏ ସେଟ୍ର ବି ଉପାଦାନ ସେଠି ରହିବ, ବି ସେଟ୍ର ଉପାଦାନ ମଧ୍ୟ ଏଠି ରହିବ। ଏଠି ଏ ସେଟ୍ର ଉପାଦାନ ରହିବ, ତା ସହିତ ବି ସେଟ୍ର ମଧ୍ୟ ଉପାଦାନ ରହିବ। କିନ୍ତୁ ଏଠି କ'ଣ ରହିବ? କେବଳ ଏ ସେଟ୍ର ଉପାଦାନ ରହିବ, ବି ସେଟ୍ର ଉପାଦାନ ରହିପାରିବ ନାହିଁ। କିମ୍ବା ଏଠି କେବଳ ବି ସେଟ୍ର ଉପାଦାନ ରହିବ, ଏ ସେଟ୍ର ଉପାଦାନ ରହିପାରିବ ନାହିଁ। ଦେଖିବା ତ ମିଡିଲ୍ ଏରିଆରେ କ'ଣ ରହିବ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ସମାନ ଥିବେ, ଉଭୟ ସେଟ୍ରେ ଥିବେ, ସେଇ ଉପାଦାନ ଗୁଡ଼ିକ ଏ ମଝିରେ ରହିବେ, ଠିକ୍ ଅଛି। ତ କିଏ କିଏ ସମାନ ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ ଦେଖନ୍ତୁ, ବିସି ଆଉ ଏଠି ବିସି ସମାନ ଅଛନ୍ତି କି ନାହିଁ? ଏ ସେଟ୍ରେ ବି ବିସି ଅଛନ୍ତି, ବି ସେଟ୍ରେ ବି ବିସି ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ। ଏ ସେଟ୍ରେ ବି ବିସି ଅଛନ୍ତି ଆଉ ବି ସେଟ୍ରେ ବି ବିସି ଅଛନ୍ତି। ତ ଏ ଦୁଇ ଜଣ କ'ଣ? ଏ ଦୁଇଟି ସେଟ୍ର କମନ୍ ଉପାଦାନ, ସାଧାରଣ ଉପାଦାନ ଏହାକୁ କୁହାଯିବ ବିସି। ତେଣୁକରି ବି ଆଣ୍ଡ ସି କୁ ଆମେ ମଝିରେ ରଖିବା, ଠିକ୍ ଅଛି। ବି ଆଣ୍ଡ ସି କୁ ଆମେ କେଉଁଠି ରଖିବା? ମଝିରେ ରଖିବା। ତ ଆଉ କେବଳ ଏ ସେଟ୍ରେ କେଉଁ ଉପାଦାନ ଅଛି? କେବଳ ଏ ସେଟ୍ରେ ଏ ଅଛି, ତେଣୁକରି ଏ ଏରିଆରେ ରହିବ, ଠିକ୍ ଅଛି। କେବଳ ବି ସେଟ୍ରେ କିଏ ଅଛି? ଡି ଅଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ୟୁନିୟନର ଅର୍ଥ ହେଲା ଯେ ଦୁଇଟି ସେଟ୍ର ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ ରଖିବା। ତ ଏହା ଥିଲା ଏ ୟୁନିୟନ ବିର କ'ଣ? Venn diagram my dear student. ଏହା ଥିଲା ୟୁନିୟନ ବିର ଭେନ୍ ଡାଇଗ୍ରାମ। ଏ ସବୁ ଏରିଆ ହେଉଛି ଏ ୟୁନିୟନ ବିର ଉତ୍ତର ଏରିଆଟା, ଠିକ୍ ଅଛି। ଏଟାକୁ ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ କୁହାଯିବ। କ'ଣ କୁହାଯିବ? ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ କୁହାଯିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଏଇଟା ହେଉଛି ଆନ୍ସର ଏରିଆ, ଟୋଟାଲ ଭେନ୍ ଡାଇଗ୍ରାମଟି ହେଉଛି ଆନ୍ସର ଏରିଆ। କାରଣ ସମସ୍ତ ଉପାଦାନକୁ ଆମେ ଏ ୟୁନିୟନ ବି ବା ୟୁନିୟନର ଅର୍ଥ ହେଲା ଯେ ସେ ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ ଆମେ ରଖିଦେଉ ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି ଏହା କୁହାଯିବ ଏ ୟୁନିୟନ ବିର ଭେନ୍ ଚିତ୍ର, ଏ ୟୁନିୟନ ବିର ଭେନ୍ ଚିତ୍ର, ଠିକ୍ ଅଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ଏ ୟୁନିୟନ ବିର ଭେନ୍ ଚିତ୍ର ବୁଝିଗଲେ ଆପଣମାନେ ସମସ୍ତେ? ଓକେ। ଏଇ ଏରିଆଟା ମନେ ରଖନ୍ତୁ, ଏ ଏରିଆଟା କେବଳ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଉପସ୍ଥିତ ଥିବେ ସେଇ ଉପାଦାନ ଗୁଡ଼ିକ କେବଳ ଏଠି ଲେଖିବ। ଏ ମଝି ଏରିଆଟା, ଏଇ ଏରିଆ ଭିତରେ, ଏ ଏରିଆ, ଠିକ୍ ଅଛି, ଏରିଆ ଭିତରେ ଲେଖିବ। ଏଠି କେବଳ ଏ ସେଟ୍ରେ ଥିବା ଉପାଦାନ ଲେଖିବେ, ଏଠି କେବଳ ବି ସେଟ୍ରେ ଥିବା ଉପାଦାନ ଲେଖିବେ। ଯେହେତୁ ଏ ୟୁନିୟନ ବି କହୁଛି, ଏ ୟୁନିୟନ ବିରେ କେତେ ଉପାଦାନ ଆସୁଛନ୍ତି? ଏ ବି ସି ଡି ସବୁ ଉପାଦାନ ଆସୁଛି। ତେଣୁ ଏ ବି ସି ଡି ସବୁ ଉପାଦାନ ଏଠି ଲେଖା ହେଇଛି। ତେଣୁ ସବୁ ଏରିଆକୁ ଆମକୁ ଏମିତି ଟିକେ କ'ଣ ହାଇଲାଇଟ୍ କରିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଏଇଟା ଥିଲା ଆମର ଏ ୟୁନିୟନ ବି, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ଏ ୟୁନିୟନ ବି ବୋଲିକି କୁହାଯିବ। ଓକେ ମାଇ ଡିୟର ଷ୍ଟୁଡେଣ୍ଟ। ଆଚ୍ଛା, ନେକ୍ସଟ ଆମେ ଯିବା ଏ ଇଣ୍ଟରସେକ୍ସନ ବି। ସେମ୍ ଉପାଦାନ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଯଦି A set equal to ABC and B set equal to BCD ହୁଏ, ତାହେଲେ find out A intersection B. My dear student, A intersection B ର ଅର୍ଥ ହେଲା, ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଲା ମାଇ ଡିୟର ଷ୍ଟୁଡେଣ୍ଟ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ପାର୍ଶ୍ୱ ସେଟ୍ରେ ସମାନ ଥାନ୍ତି ବା କମନ୍ ଥାନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଏବଂ ବି ସେଟ୍ରେ ଉଭୟ ସେଟ୍ରେ ଥାନ୍ତି, ମାନେ ସମାନ ଉପାଦାନ, ସାଧାରଣ ଉପାଦାନ, ତାକୁ ଆମେ କହିବା ଛେଦ ବା ଇଣ୍ଟରସେକ୍ସନ୍, ରାଇଟ୍? ଲେଖିଲେ ଜାଣିପାରିବେ। A intersection B, A intersection B, A ର ସେଟ୍ର ଉପାଦାନ ଲେଖିଦେବା A B C, intersection B ସେଟ୍ର ଉପାଦାନ ଲେଖିବା B C D, B C D. Okay my dear student, A ସେଟ୍ରେ ମୁଁ ଏ ସେଟ୍ର ଉପାଦାନ ଲେଖିଲି, ଇଣ୍ଟରସେକ୍ସନ୍ ସାଇନ୍ ଅଛି, ଇଣ୍ଟରସେକ୍ସନ୍ ସାଇନ୍ ଦେଲି, ବି ସେଟ୍ର ଉପାଦାନ ବି ସି ଡି ଅଛି, ବି ସି ଡି ଲେଖିଲି। ଓକେ, ଏଟା ସଂଯୋଗ ବା ୟୁନିୟନ କ'ଣ କରୁଥିଲେ? ଦୁଇଟି ସେଟ୍ର ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ ଲେଖୁଥିଲେ, ଦୁଇଥର ତିନିଥର ଆସିଲେ ମଧ୍ୟ ଥରେ ମାତ୍ର ଲେଖୁଥିଲେ। ବଟ୍ my dear student, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ନେକ୍ସଟ ଆଉ କ୍ୱାଲିଟି ଆଉ ଭଲ ଭାବରେ ମୁଁ ବୁଝାଉଛି, ରାଇଟ୍? ଦେଖ, ଏଇ ସେଟ୍ର ଉପାଦାନ ଏଇ ସେଟ୍ର ଉପାଦାନ ମଧ୍ୟରେ ଇଣ୍ଟରସେକ୍ସନ୍ ବା ଛେଦର ଅର୍ଥ ହେଲା ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ସମାନ ଥିବେ। ସମାନ କିଏ କିଏ ସମାନ ଅଛନ୍ତି? ବି ସି, ବି ସି ଉଭୟ ସେଟ୍ରେ ଅଛନ୍ତି ନା, ତ ଇଏ ଆସିଯିବେ ଆନ୍ସର୍ରେ ବି ସି। ଥରେ ମାତ୍ର ଆସିବ ପୁଣି, ହେଲା। ବି ସି ବି ସି ଦୁଇଥର ଲେଖିବେନି, କାରଣ ଦୁଇଥର ଲେଖିଲେ ମଧ୍ୟ ଥରେ ବୋଲିକି ଆମକୁ ନେବାକୁ ପଡ଼ିବ, ଥରେ ନେବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ। ତ ଆନ୍ସର୍ କ'ଣ ହେବ? ବି ସି ବି ସି ଦୁଇ ପଟରେ ଅଛନ୍ତି, ତେଣୁ ବି ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଭେନ୍ ଡାଇଗ୍ରାମ ତ ଅଟୋମେଟିକ୍ ବୁଝି ଯାଇଥିବେ। ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଡାଇଗ୍ରାମ, ଯଦି ଏଇଟା ଏ ସେଟ୍ ହେଲେ, ଏଇଟା ଯଦି ବି ସେଟ୍ ହେଲେ, ତାହେଲେ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଡାଇଗ୍ରାମ ଆମେ ଅଙ୍କନ କରିବା। ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବେ, ଉଭୟ ସେଟ୍ରେ, ଏ ସେଟ୍ରେ ବି ଥିବେ ଆଉ ବି ସେଟ୍ରେ ବି ଥିବେ, ସେଇଟା ହେଉଛି ଆନ୍ସର୍ ନା, ଏଇଟା ହେଉଛି ଆନ୍ସର୍ ଏରିଆ। ତ ବି ସି କେଉଁଠି ରହିବ? ବି ସି ଏଠି ଏକା ରହିବ ନା, ରହିବ କି ନାହିଁ? ଏଇଟା ଉଭୟଙ୍କର ଏରିଆ, ଏ ସେଟ୍ର ବି ଏରିଆ, ବି ସେଟ୍ର ବି ଏରିଆ ଏଇଟା। ଠିକ୍ ଅଛି, ତେଣୁ ଏଇଟା କୁହାଯିବ ଏ ଇଣ୍ଟରସେକ୍ସନ୍ ବି ର Venn diagram. My dear student, BC ଏଠି ଏକା ରହିବ ନା, ବାକି ବିସିକୁ ଛାଡ଼ିଦେଲେ ଏ ସେଟ୍ କେବଳ ଏଇ ଭିତରେ ରହିବ, ଏ ଉପାଦାନଟି କେବଳ ଏଠି ରହିବ, ଡି ଉପାଦାନଟି କେବଳ ଏଠି ରହିବ। କିନ୍ତୁ ଏପଟେ କିଛି ଗାର କରିବାର ନାହିଁ, ଏପଟେ କିଛି ଏମିତି ହାଇଲାଇଟ୍ କିଛି କରିବାର ନାହିଁ। ଆନ୍ସର୍ ଏରିଆକୁ ଆମକୁ ଖାଲି ଟିକେ ହାଇଲାଇଟ୍ କରିବାର ଅଛି। ଆନ୍ସର୍ କେଉଁଟା? ବି ସି, ତ ଏରିଆଟା ହାଇଲାଇଟ୍ କରିବାର ଅଛି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ବୁଝା ପଡ଼ିଲା? ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥାନ୍ତି, ମାନେ ସମାନ ଉପାଦାନ ଗୁଡ଼ିକକୁ ଆମେ ଛେଦ ବା ଇଣ୍ଟରସେକ୍ସନ୍ କହିବା। ଠିକ୍ ଅଛି, ଉଭୟ ପାର୍ଶ୍ୱ ସେଟ୍ରେ ଥିବେ, ଉଭୟ ସେଟ୍ରେ ଥିବେ। ଦେଖ, ଏଠି ଏ ସେଟ୍ରେ ମଧ୍ୟ ବି ସି ଅଛନ୍ତି ଏବଂ ବି ସେଟ୍ରେ ମଧ୍ୟ ବି ସି ଅଛନ୍ତି। ଡି ତ ନାହିଁ, ଏ ତ ନାହିଁ, ତେଣୁକରି ଏ ଆଉ ଡିକୁ ଆମେ ଲେଖିଲେନି। ଠିକ୍ ଅଛି, କ'ଣ କେବଳ ସମାନ ଉପାଦାନ ଗୁଡ଼ିକୁ ଉଭୟ ପାର୍ଶ୍ୱ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଆମେ ଇଣ୍ଟରସେକ୍ସନରେ ବା ଛେଦରେ ନେଉ। ଆଉ ଭେନ୍ ଡାଇଗ୍ରାମ ଆପଣଙ୍କ ସାମ୍ନାରେ ଏଠି ରହିଲା ତଳେ। ଠିକ୍ ଅଛି, ଭେନ୍ ଡାଇଗ୍ରାମଟି ହେଉଛି ସେଇଆ। I Hope ଆପଣମାନେ ବୁଝି ଯାଇଥିବେ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ନେକ୍ସଟ ଯିବା ଏ ଡିଫରେଣ୍ଟ ବି କୁ। ନେକ୍ସଟ ଆମେ ଯିବା କେଉଁଠିକୁ? A different B, my dear student, A different B କୁ ଯିବା। ଠିକ୍ ଅଛି, A different B very simple. A different B ର ଅର୍ଥ ହେଲା କ'ଣ? ତାର ମିନିଂ କ'ଣ ଲେଖିବା? ଏ ଡିଫରେଣ୍ଟ ବି ମିନିଂ କେମିତି କ'ଣ ଲେଖିବା, କେମିତି ସମାଧାନ କରିବା? ଏ ଡିଫରେଣ୍ଟ ବି ର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଥିବେ ତାହା ହେବ ଆନ୍ସର। ବି ଡିଫରେଣ୍ଟ ଏ ର ଅର୍ଥ କ'ଣ? ବି ଡିଫରେଣ୍ଟ ଏ, ଯେଉଁ ଉପାଦାନ ଗୁଡ଼ିକ କେବଳ, ମୁଁ କହୁଛି ଦେଖ, କେବଳ ବି ସେଟ୍ରେ ଥିବେ, ସେଇଟା ହେବ ତାର ଆନ୍ସର ଏରିଆ। ଏବେ କଲେ ଜାଣିବା। So let's get start, my dear student. ତ A different B, A different B, A ସେଟ୍ର ଉପାଦାନ ଲେଖିବା ମାଇ ଡିୟର ଷ୍ଟୁଡେଣ୍ଟ। ଏ ସେଟ୍ର ଉପାଦାନ କେତେ ଅଛି? A B C, A B C different B ସେଟ୍ର ଉପାଦାନ କେତେ? B C D, B C D. ଠିକ୍ ଅଛି my student, A different B ମୁଁ ବାହାର କରିବାକୁ ଯାଉଛି, ମାନେ ଏ ସେଟ୍ର ଉପାଦାନ ଏ ବି ସି ଲେଖିଲି, ଡିଫରେଣ୍ଟ ସାଇନ୍ ଅଛି, ଡିଫରେଣ୍ଟ ସାଇନ୍ ଦେଲି, ବି ସେଟ୍ର ଉପାଦାନ କେତେ ଲେଖିଲି? B C D my dear student ଲେଖିଲି, ବି ସି ଡି ମୁଁ ଲେଖିଲି ସେପଟକୁ। ଠିକ୍ ଅଛି, ଆଗକୁ ପୁଣି ନେକ୍ସଟ କରିବା। ମୁଁ କ'ଣ କହୁଥିଲି ଟିକେ ପୂର୍ବରୁ? ମୁଁ କହୁଥିଲି ଏ ଡିଫରେଣ୍ଟ ବିର ଅର୍ଥ ହେଲା ଯେ କେବଳ ଏ ସେଟ୍ରେ ଥିବା ଉପାଦାନ, ଉଭୟ ସେଟ୍ରେ ଥିବା ଉପାଦାନ ମୁଁ କହୁନି, କେବଳ ଏ ସେଟ୍ରେ ଥିବା ଉପାଦାନ। କିଏ କିଏ ଅଛନ୍ତି କେବଳ ଏ ସେଟ୍ରେ? କେବଳ ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛନ୍ତି? କେବଳ ଏ ହିଁ ଅଛି, ବି ସି ତ ସେପଟେ ବି ରହିଯାଉଛି ନା, ତେଣୁକରି କେବଳ ଏ ହେବ ଏହାର right answer. Okay my dear student, କେବଳ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ବି ଡିଫରେଣ୍ଟ ଏ ଆମକୁ ଯଦି ବାହାର କରିବାକୁ କହିଥାନ୍ତା, B different A, B different A, ତାର ଅର୍ଥ କ'ଣ? କେବଳ ବି ସେଟ୍ରେ ଥିବା ଉପାଦାନ। ବି ଡିଫରେଣ୍ଟ କିଏ ପ୍ରଥମେ ଅଛି ଦେଖିଦେବେ, ବି ପ୍ରଥମେ ଅଛି ନା ଏ ପ୍ରଥମେ ଅଛି? ବି ପ୍ରଥମେ ଅଛି। ବି ଡିଫରେଣ୍ଟ ଏ, ବି ପ୍ରଥମେ ଅଛି ନା, ବି ଡିଫରେଣ୍ଟ ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଥିବା ଉପାଦାନ, କେବଳ ବି ସେଟ୍ରେ ଉପସ୍ଥିତ ଉପାଦାନ। ତ ବି ସେଟ୍ କୋଉଟା? B C D difference A set କୋଉଟା? A B C, A B C। ଠିକ ଅଛି my student, B C D different A B C my dear student. Okay, ଏବେ ଡିଫରେଣ୍ଟ କରିବା, ଏଇଠୁ ଏହାକୁ ଡିଫରେଣ୍ଟ କରିବା। ତାର ଅର୍ଥ ହେଲା ଯେ କେବଳ ବି ଡିଫରେଣ୍ଟ ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଥିବା ଉପାଦାନ, କେବଳ ବି ସେଟ୍ରେ ଥିବା ଉପାଦାନ। ସି ଡି କୁ କାହିଁକି ଆଣୁନି? କାରଣ ସି ଡି ସେପଟକୁ ଅଛି, ସରି C D B C D ଅଛି କି? ହଁ, ବି ସି ଡି। ତ ଏଠି ବି ସି ଡି କାହିଁକି ଏପଟେ ଆସୁନି? ଆଚ୍ଛା ହଁ, ସି ଡି କାହିଁକି ଆସୁନି? ସି ଡି ମଧ୍ୟ ସି ସେପଟେ ଅଛି, ସରି ଟିକେ ମିଷ୍ଟେକ୍ ହେଲା। ବି ଡିଫରେଣ୍ଟ ଏ କୁ ମୁଁ କେମିତି କ'ଣ କରିବି? ଦେଖ, ବି ଡିଫରେଣ୍ଟ ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଥିବା ଉପାଦାନ। ଠିକ ଅଛି, କେବଳ ବି ସେଟ୍ରେ କିଏ ଅଛନ୍ତି? ବି ତ ସେପଟେ ବି ଅଛି, ସି ମଧ୍ୟ ସେପଟେ ବି ଅଛି, ଡି ସେପଟେ ନାହିଁ, କେବଳ ବି ସେଟ୍ରେ ଡି ଅଛି। ତ ଆନ୍ସର ହେବ କ'ଣ? କେବଳ ଡି ମାଇ ଡିୟର ଷ୍ଟୁଡେଣ୍ଟ, କେବଳ ଡି। ଏ ଡିଫରେଣ୍ଟ ବି ର ଅର୍ଥ ହେଲା କେବଳ ଏ ସେଟ୍ରେ ଥିବା ଉପାଦାନ, କେବଳ ଏ ସେଟ୍ରେ ଉପସ୍ଥିତ ଥିବା ଉପାଦାନ my dear student. B different ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଉପସ୍ଥିତ ସମସ୍ତ ଉପାଦାନ, ରାଇଟ୍? କେବଳ ୱାର୍ଡଟା ୟୁଜ୍ କରିବେ, ଭୁଲିବେନି, ଠିକ୍ ଅଛି। ଦେଖନ୍ତୁ, ବି ସେଟ୍ରେ ବି ଡିଫରେଣ୍ଟ ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଉପସ୍ଥିତ ଥିବା ଉପାଦାନ, କେବଳ ବି ସେଟ୍ରେ ଥିବା ଉପାଦାନ। ଏଇଟା ବି ସେଟ୍, ବି ସେଟ୍ର ଉପାଦାନ କୋଉଟା? ବି ତ ସେପଟେ ବି ଅଛି, ଦୁଇ ସାଇଡ଼୍ରେ ଅଛି, ତେଣୁ ଏଇଟା ଆସିବନି ଆନ୍ସର୍ରେ। ସି ମଧ୍ୟ ସେପଟେ ଅଛି, ତେଣୁ ଆସିବନି। ଡି ନା, ଡି କେବଳ ବି ସେଟ୍ରେ ଅଛି, ଡି କେବଳ ବି ସେଟ୍ରେ ଅଛି, ତେଣୁ ଡି ହେବ right answer. Okay my dear student, ଏହାର ଭେନ୍ ଡାଇଗ୍ରାମ ବହୁତ ସିମ୍ପଲ। ବି ଡିଫରେଣ୍ଟ ର ଭେନ୍ ଡାଇଗ୍ରାମ କେମିତି ହେବ? କେବଳ ଏ ଏରିଆରେ ଥିବ, ଏ ଏରିଆକୁ ବୁଝେଇବ, ଏ ସେଟ୍ର ଏରିଆକୁ ବୁଝେଇବ, କେବଳ ଏ ସେଟ୍ର ଏରିଆକୁ ବୁଝେଇବ my dear student. A different B ର ଭେନ୍ ଡାଇଗ୍ରାମ, ଏଟା ଏ ସେଟ୍, ଏଟା ବି ସେଟ୍, ଏ ଡିଫରେଣ୍ଟ ବି ର ଭେନ୍ ଡାଇଗ୍ରାମ ମୁଁ କାଟିବାକୁ ଯାଉଛି, ଠିକ ଅଛି। ଆନ୍ସର ଏରିଆ କେଉଁଟା? କେବଳ ଏ ସେଟ୍, କେବଳ ଏ ସେଟ୍, ତ ଏଇଠି ରହିବ, ଠିକ ଅଛି। ଏଠି ତ କେଉଁଠି ରହୁଛି? ବି ସି ରହୁଛି, ଆଉ ଏଠି ଡି ରହୁଛି, ଠିକ ଅଛି। ଏଇଟା ହେଉଛି ଏ ଡିଫରେଣ୍ଟ ବି ର ଆନ୍ସର ଭେନ୍ ଡାଇଗ୍ରାମ, ଭେନ୍ ଚିତ୍ର। ଏ ଡିଫରେଣ୍ଟ ବି ର ଆନ୍ସର କେଉଁଟା? ଏ କେଉଁ ଘରେ ରହୁଛି? 1 ନମ୍ବର, 2 ନମ୍ବର, 3 ନମ୍ବର, କେଉଁ ଘରେ? ପ୍ରଥମରେ ରହୁଛି, ତେଣୁ ପ୍ରଥମରେ ରହୁଛି, ଆସୁଛି ଯେହେତୁ ଏ, ଏହାକୁ ଆମେ ଟିକେ ହାଇଲାଇଟ୍ କରିବା ଏମିତି, ଠିକ୍ ଅଛି। ଆପଣମାନେ ବି ଡିଫରେଣ୍ଟ ଏ ର ଭେନ୍ ଡାଇଗ୍ରାମ ତ ଅଟୋମେଟିକ୍ ଡ୍ର କରିଦେବେ, ଅଙ୍କନ କରିପାରିବେ। ବି ଡିଫରେଣ୍ଟ ଏ କ'ଣ? B different A my dear student, ଏଟା ବି, ଏଟା ଏ, ତ କେଉଁଠି ରହିବ? କେବଳ ଏଇଠି ରହିବ, କେବଳ ଏଠି ରହିବ ନା। କେଉଁ ଆନ୍ସର କେଉଁଟା? ଡି, ଏଠି କେବଳ ଡି ରହିବ, ଏଠି ପୁଣି ବି ସି, ଆଉ ସେପଟେ କ'ଣ ରହିଲା? ଏ, ଠିକ୍ ଅଛି। ସେପଟେ ଏମିତି ହାଇଲାଇଟ୍ କରିବେନି। ଏଇଟା ହେଉଛି ବି ଡିଫରେଣ୍ଟ ଏର ଭେନ୍ ଡାଇଗ୍ରାମ। ଏଇଟା ହେଉଛି କ'ଣ? ବି ଡିଫରେଣ୍ଟ ଏର Venn diagram my dear student, B different ଏର ଭେନ୍ ଡାଇଗ୍ରାମ। ବୁଝିଗଲେ? ବୁଝିଗଲେ my dear student? B different ଏର ଅର୍ଥ ହେଲା କେବଳ ବି ସେଟ୍ରେ ଉପସ୍ଥିତ ଥିବା ଉପାଦାନ। ଏ ଡିଫରେଣ୍ଟ ବିର ଅର୍ଥ ହେଲା କେବଳ ଏ ସେଟ୍ରେ ଥିବା ଉପାଦାନ। ଏକ୍ସ ଡିଫରେଣ୍ଟ ଏ ର ଏକ୍ସ ଡିଫରେଣ୍ଟ ୱାଇ ର ତାର ସାଧାରଣ ଏକ୍ସ ଡିଫରେଣ୍ଟ ୱାଇ ର ତାର ସମାଧାନ କ'ଣ ହେବ? କେବଳ ଏକ୍ସ ସେଟ୍ରେ ଥିବା ଉପାଦାନ, କେବଳ ଏକ୍ସ ସେଟ୍ରେ ଥିବା ଉପାଦାନ ଏକ୍ସ ଡିଫରେଣ୍ଟ ୱାଇ ର। ଏ ଡିଫରେଣ୍ଟ ବି ର କେବଳ ଏ ସେଟ୍ରେ ଥିବା ଉପାଦାନକୁ କୁହାଯିବ, ଠିକ୍ ଅଛି। ତେଣୁକରି ଏଇଟା ଥିଲା ଆମର ସଂଯୋଗ, କ'ଣ ଛେଦ ଏବଂ ମାଇ ଡିଅର ଷ୍ଟୁଡେଣ୍ଟ ଫାଇନାଲି ଅନ୍ତର। ଏ ତିନିଟି ଜିନିଷକୁ ଭଲ ଭାବରେ ମନେ ରଖନ୍ତୁ। ୟୁନିୟନ ବା ସଂଯୋଗର ଅର୍ଥ ହେଲା ଯେ ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ଗୋଟିଏ ବ୍ରାକେଟରେ ଆମେ ରଖିଦେବା, ସେ ଦୁଇଥର ଥାଉ, ଚାରିଥର ଥାଉ ବା କିମ୍ବା ପାଞ୍ଚ ଥର ମଧ୍ୟ ଥାଉ, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ। ଛେଦ ବା ଇଣ୍ଟରସେକ୍ସନର ତାର ଅର୍ଥ ହେଲା ଯେ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସମାନ ଥାନ୍ତି ବା ଉଭୟ ସେଟ୍ରେ ଉପସ୍ଥିତ ଥାନ୍ତି, ଉଭୟ ସେଟ୍ରେ ଉପସ୍ଥିତ ଥାନ୍ତି, ସେଇଟା ହେବ ଆନ୍ସର। ଅନ୍ତର ଅର୍ଥ ହେଲା ଏ ଅନ୍ତର ବି ର ଅର୍ଥ ହେଲା କେବଳ ଏ ସେଟ୍ରେ ଉପସ୍ଥିତ ଥିବା ଉପାଦାନ, ବା ବି ଅନ୍ତର ଏ ବା ବି ଡିଫରେଣ୍ଟ ଏ ର ଅର୍ଥ ହେଲା କେବଳ ବି ସେଟ୍ରେ ଉପସ୍ଥିତ ଥିବା ଉପାଦାନ। ଏ ସେଟ୍ରେ ନଥିବ, କେବଳ ବି ସେଟ୍ରେ ଥିବ, ତାହେଲେ ଆମେ କହିପାରିବା ଯେ ତାର ଅନ୍ତର ସେଇଟା, ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଫଟ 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 କରିଦେବା। ଠିକ୍ ଅଛି, ମୁଁ କରୁଛି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ରିପିଟ୍ ହେଇଯିବ। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇକି କରିଦେଉଛି। ଠିକ୍ ଅଛି, ଫଟାଫଟ। ଏବେ ତ ଆମେ ବୁଝିଗଲେ, ଜଲ୍ଦି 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 କରିଦେବା। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଓକେ। ଭିଡ଼ିଓଟାକୁ କିନ୍ତୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖିବେ, ତାପରେ ବୁଝିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ, ନହେଲେ ବୁଝିପାରିବେ ନାହିଁ। ଠିକ୍ ଅଛି, ଅଧାରୁ ଦେଖିଲେ କିମ୍ବା ଅଧାରୁ ଛାଡ଼ିଦେଲେ ବୁଝିପାରିବେ ନାହିଁ। ଡିଫରେନ୍ସ ଏଇଟା ନେଇଯିବା, A set equal to 0 1 2 3, B set equal to 1 2, sorry, 2 3 4 5 6। ଠିକ୍ ଅଛି my dear student, A set equal to 0 1 2 3, B set equal to 2 3 4 5 6। Okay, ଏହାକୁ କ'ଣ କରିବା? ୟୁନିୟନ ବାହାର କରିବା। ପ୍ରଥମେ ଏହାର କ'ଣ ବାହାର କରିବା? ୟୁନିୟନ, ଏ ୟୁନିୟନ ବି, ମାନେ ଏ ସେଟ୍ର ଉପାଦାନ ଲେଖିବି 0 1 2 3, ୟୁନିୟନ ବି ମାନେ ବି ସେଟ୍ର ଉପାଦାନ ଲେଖିବି 2 3 4 5 6। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଆଉ ୟୁନିୟନର ଅର୍ଥ ମୁଁ କ'ଣ କହିଥିଲି? ଦୁଇଟି ସେଟ୍ର ଉପାଦାନକୁ ଗୋଟିଏ ବ୍ରାକେଟ୍ ଭିତରେ ଲେଖିଦେବା, ଦୁଇଥର ଥିଲେ ମଧ୍ୟ ଥରେ ଲେଖିବା। ଠିକ୍ ଅଛି, ତ 0 1 2 3, 2 3 ତ ଅଲରେଡ଼ି ଆସିଛି, ମୁଁ ଲେଖିଦେଇଛି। 4ରୁ ଷ୍ଟାର୍ଟ କରିବି, 4 5 6। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଏ ୟୁନିୟନ ବିର କ'ଣ ସମାଧାନ। ତାର ଭେନ୍ ଡାଇଗ୍ରାମ ଫଟାଫଟ କରିଦେବା। ଏଟା ହେଉଛି ଏ ସେଟ୍, ଏଟା ହେଉଛି ବି ସେଟ୍, ଏଟା ହେଉଛି ଏ ସେଟ୍, ଏଟା ବି ସେଟ୍, ଏ ୟୁନିୟନ ବି। ଆଚ୍ଛା, ଉଭୟ ପାର୍ଶ୍ୱରେ ସମାନ କେଉଁଟା ଅଛି, କେଉଁ କେଉଁ ଉପାଦାନ ସମାନ ଆସୁଛି, ତାହା ମଝିରେ ରଖିବା। ଠିକ୍ ଅଛି, ତ ସେଇଟା ଲେଖିଦେବା ପ୍ରଥମେ। ସମାନ କେଉଁଟା ଆସୁଛି? 2 3, ଏଠି 2 3 ଅଛି, ଏଠି ମଧ୍ୟ 2 3 ଅଛି ନା, ଏଠି ଦୁଇଟା ସମାନ ଆସୁଛି, ମାନେ ଏଇଟା ମଝିରେ ରହିବ। ଠିକ୍ ଅଛି, 2 3। କେବଳ ଏ ସେଟ୍ କେଉଁଟା ଅଛି? 0 1 0 1। ଠିକ୍ ଅଛି, 2 3କୁ ଛାଡ଼ିଦେଲେ ପୁଣି 4 5 6 କେବଳ ବି ସେଟ୍ରେ ଅଛି, 4 5 6 କେବଳ ବି ସେଟ୍ରେ, 4 5 6। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏବେ ଟିକେ ଆନ୍ସର୍ ଏରିଆକୁ ଦେଖନ୍ତୁ। ଆନ୍ସର୍ ଟୋଟାଲ ଉପାଦାନ ରହୁଛି 1 0 1 2 3 4 5, ତ ସମସ୍ତ ଘରକୁ ଆମକୁ ଟିକେ ଏମିତି ହାଇଲାଇଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଆନ୍ସର୍ ଏରିଆ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର A union B। A intersection B ଦେଖିବା। ଏ ଇଣ୍ଟରସେକ୍ସନ୍ ବି ତ ଲେଖିଦେବା, A intersection B is equal to 0 1 2 3 difference, sorry, intersection B set 2 3 4 5 6। Okay my dear student, ଆଉ ମୁଁ ଇଣ୍ଟରସେକ୍ସନର ଅର୍ଥ କ'ଣ କହିଥିଲି? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ ବା ଉଭୟ ସେଟ୍ରେ ସମାନ ଥିବେ, ସାଧାରଣ ଥିବେ, ସେଇଟା ହେଉଛି ଇଣ୍ଟରସେକ୍ସନ୍। ତ କେଉଁଟା ସାଧାରଣ ଅଛନ୍ତି ଦେଖନ୍ତୁ, 1 0 ତ ସେପଟେ ନାହିଁ, ତ ଆସିବନି ଆନ୍ସର୍ରେ। 1 ସେପଟେ ଅଛି କି ନାହିଁ, ଆସିବନି। 2 ଅଛି, ୟେସ୍ 2 ଅଛି, ତ 2 ଆସିବ ଥରେ। 3 ଅଛି, ୟେସ୍ 3 ବି ଅଛି, ଆସିବ। ଆଉ ତ ନାହିଁ, ତ ଏଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ଯେଉଁ ଉପାଦାନ ଗୁଡ଼ିକ ଉଭୟ ପାର୍ଶ୍ୱରେ ସମାନ ଥିବ ବା ସାଧାରଣ ଉପାଦାନ ଗୁଡ଼ିକ, ତାକୁ ତ ଆମେ ଇଣ୍ଟରସେକ୍ସନ୍ ବା ଛେଦ କହୁଛୁ, ରାଇଟ୍? ଭେନ୍ ଡାଇଗ୍ରାମରେ ଶୋ କଲେ କେମିତି କ'ଣ ହେବ? ଦୁଇଟି, ଏଇଟା A B set, A intersection Veer van diagram. ମଝି ଏ ଏରିଆଟା ଉଭୟ ପାର୍ଶ୍ୱରେ ଉଭୟ ସାଇଡ଼୍ରେ ଥିବ ନା ଉପାଦାନ ଗୁଡ଼ିକ, ତେଣୁକରି ଏ ଏରିଆଟା ହେବ ଆମର ଆନ୍ସର୍ ଏରିଆ। ଆନ୍ସର୍ ଏଇଟା ଅଛି ନା, ପୁଣି 0 1 ଉପାଦାନ ଲେଖିଦେଇଥିବ, ସେମିତି ବୁଝିବାକୁ ପଡ଼ିବ, 4 5 6। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଥିଲା ଆମର A intersection B, right? Next ଯିବା ଆମେ A different B। A different B, my dear student, A different B, ତ ଏ ସେଟ୍ର ଉପାଦାନ କେତେ ଅଛି? 0 1 2 3। ଡିଫରେଣ୍ଟ ବି ସେଟ୍ର ଉପାଦାନ 2 3 4 5 6, 2 3 4 5 6। Okay my dear student, ତ ଡିଫରେଣ୍ଟ ଏ ଡିଫରେଣ୍ଟ ବି ର ଅର୍ଥ ହେଲା କେବଳ ଏ ସେଟ୍ରେ ଥିବା ଉପାଦାନ, କେବଳ ଏ ସେଟ୍। କେବଳ ଏ ସେଟ୍ରେ 0 ଅଛି କି? ୟେସ୍, ସେପଟେ ତ 0 ନାହିଁ, ତ 0 ଆସିବ। 1 ଅଛି କି? ନାହିଁ, ତ 1 ଆସିବ। 2 ଅଛି? ୟେସ୍, 2 ଅଛି। 3 ଅଛି? ୟେସ୍, 3 ଅଛି। ତ ଏତିକି ହେବ ଆମର ଆନ୍ସର୍, କେବଳ ଏ ସେଟ୍ରେ ଥିବା ଉପାଦାନ। ଠିକ୍ ଅଛି, ବି ଡିଫରେଣ୍ଟ ଏ ଯଦି ମୁଁ ବାହାର କରିବି, ଏଠି ବି ସେଟ୍ର ଉପାଦାନ ଲେଖିବି 2 3 4 5 6, ଡିଫରେଣ୍ଟ ଏ ସେଟ୍ର ଉପାଦାନ ଲେଖିବି କେତେ? 0 1 2 3। Okay my dear student, B different ଏର ଅର୍ଥ କ'ଣ? କେବଳ ବି ସେଟ୍ରେ ଥିବା ଉପାଦାନ। 2 ଅଛି କି ଦେଖ, ସେପଟେ ଅଛି, ତ ଆସିବନି। 3 ଅଛି କି? ୟେସ୍ ଅଛି, ଆସିବନି। 4 ଅଛି? ନାହିଁ। 5 ଅଛି? ନାହିଁ। 6 ଅଛି? ନାହିଁ। ତ ଏତିକି ହେବ ଆନ୍ସର୍, କେବଳ କେଉଁ ସେଟ୍ରେ? ବି ସେଟ୍ରେ ଥିବା ଉପାଦାନ। ଭେନ୍ ଡାଇଗ୍ରାମ କେମିତି କ'ଣ ହେବ my dear student? A different Veer van diagram କେମିତି ହେବ? ଏ ଡିଫରେଣ୍ଟ ବି, ଏଟା ଏ ସେଟ୍, ଏଟା ବି ସେଟ୍।
କେବଳ ଏ ସେଟ୍ରେ ଥିବା ଏ ଡିଫରେନ୍ସ ବି ର ଭେନ୍ ଡାଇଗ୍ରାମ ମାନେ କେବଳ ଏ ସେଟ୍ରେ ଥିବା ଉପାଦାନ। କେବଳ ଏ ସେଟ୍ରେ ଥିବା ଉପାଦାନ କୋଉଟା? 0 1, 0 1। ତ ଏ ଏରିଆକୁ ଟିକେ ଏମିତି ହାଇଲାଇଟ୍ ଆମେ କରିବାକୁ ପଡ଼ିବ। ଏଇଟା ହେଉଛି ଆନ୍ସର୍ ଏରିଆ, ଠିକ୍ ଅଛି। ଉପାଦାନ ଗୁଡ଼ିକ ବାକି ଲେଖିପାର ତୁମେ। ସମାନ କୋଉଟା ଅଛି? 2 3 2 3 ସମାନ ଅଛି, ତ 2 3, କିନ୍ତୁ ହାଇଲାଇଟ୍ କରିବନି, ଏମିତି ମାର୍କ କରିବନି, ଠିକ୍ ଅଛି। 0 1 ଏଠି ରହିଗଲା, ପୁଣି 2 3, ପୁଣି କେବଳ ବି ସେଟ୍ରେ କୋଉଟା ଅଛି? 4 5 6, 4 5 6। ଏଇଟା ହେଲା ଏ ଡିଫରେନ୍ସ ବିର ଭେନ୍ ଡାଇଗ୍ରାମ, ମାଇ ଷ୍ଟୁଡେଣ୍ଟ। ବୁଝା ପଡ଼ୁଛି ମୁଁ ଯାହା କହୁଛି? ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଆମେ ବୁଝିପାରୁଛନ୍ତି କି ନାହିଁ ଯାହା ଯାହା ମୁଁ କହୁଛି, ମାଇ ଡିୟର ଷ୍ଟୁଡେଣ୍ଟ? ଏସବୁ ବୁଝା ପଡ଼ିଲା କି ନାହିଁ? ଟୁଡେ ଆମେ ଡିସ୍କସ୍ କଲା କ'ଣ? ୟୁନିୟନ, ଇଣ୍ଟରସେକ୍ସନ୍ ଆଣ୍ଡ କ'ଣ? Difference. Union, intersection, my dear student, and finally ଆମେ ଡିସ୍କସ୍ କଲା କ'ଣ? ଡିଫରେନ୍ସ, ଠିକ୍ ଅଛି। ଫାଇନାଲି କ'ଣ ଡିସ୍କସ୍ କଲା? ଡିଫରେନ୍ସ ଡିସ୍କସ୍ କଲା, ମାଇ ଡିୟର ଷ୍ଟୁଡେଣ୍ଟ। ଏଟାକୁ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଏଇ ଜିନିଷକୁ ଆମେ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ମୋ କଥା ବୁଝିପାରୁଛନ୍ତି ଆପଣମାନେ? ଓକେ, ବୁଝା ପଡ଼ୁଛି କି ନାହିଁ? ବୁଝା ପଡ଼ୁଛି କି ନାହିଁ? ଆଚ୍ଛା, ଏ ୟୁନିୟନ ବି ର ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ମୁଁ ଲେଖିଦେଉଛି। ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ, ଠିକ୍ ଅଛି। ସୂତ୍ର ପଦ୍ଧତି, ଏହାର ସୂତ୍ର ପଦ୍ଧତି A union B equal to x such that x belongs to A, ଠିକ୍ ଅଛି, ବା x belongs to B, ଠିକ୍ ଅଛି। ଏଇଟା ହେଉଛି ଏ ୟୁନିୟନ ବି ର ସୂତ୍ର ପଦ୍ଧତି। ଏହାର ଅର୍ଥ କ'ଣ? X ଯେପରିକି x ଏ ସେଟ୍ର ମଧ୍ୟ ଉପାଦାନ ଆଉ x ଟି ବି ସେଟ୍ର ମଧ୍ୟ ଉପାଦାନ। କହୁନୁ କି ଏ ୟୁନିୟନ ବି ର ଅର୍ଥ କ'ଣ? ସମସ୍ତ ଉପାଦାନକୁ ଗୋଟିଏ ଭିତରେ ରଖିବା। ଗୋଟିଏ ଭିତରେ ରଖିବା ଅର୍ଥ ମାନେ ଏ ସେଟ୍ର ବି ଉପାଦାନକୁ ଯେଉଁଠି ରଖିବା, ବି ସେଟ୍ର ଉପାଦାନକୁ ମଧ୍ୟ ସେଇ ବ୍ରାକେଟ୍ ଭିତରେ ରଖିବା, ରଖିବାନି କି? ତେଣୁକରି ଏହାକୁ କୁହାଯାଉଛି x such that x belongs to A। X belongs to A ର ଅର୍ଥ କ'ଣ? ଏ ସେଟ୍ର ଉପାଦାନ କିଏ? X, ଏବଂ ବି ସେଟ୍ର ଉପାଦାନ ମଧ୍ୟ x, ଠିକ୍ ଅଛି। ଏଇଟା ହେଉଛି ଏ ୟୁନିୟନ ବି ର ସୂତ୍ର ପଦ୍ଧତି। ଠିକ୍ ସେମିତି ଏ ଇଣ୍ଟରସେକ୍ସନ ବି ର ସୂତ୍ର ପଦ୍ଧତି କ'ଣ ହେବ? X such that x belongs to A O x belongs to B। ଏହାର ଅର୍ଥ କ'ଣ ହେଲା? ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଲା ଯେ A x such that x belongs to A ମାନେ x ଟି ଏ ସେଟ୍ର ବି ଉପାଦାନ ଓ କ'ଣ x ଟି ବି ସେଟ୍ର ବି ଉପାଦାନ ଆମେ ନେଇପାରିବା। ଠିକ୍ ସେମିତି ଏହାର କ'ଣ ହେବ? ଏହାର ମଧ୍ୟ ସେମ୍ ରହିବ ଏହା ସହିତ, ଠିକ୍ ଅଛି। ଏ ଡିଫରେନ୍ସ ବି ର ଭେନ୍ ସରି କହୁଛି, ଆମର ସୂତ୍ର ପଦ୍ଧତି କ'ଣ ହେଇଯିବ? X such that x belongs to A O x belongs to B। ଏଇଟା ହେବ ତାର ସୂତ୍ର ପଦ୍ଧତି। ମାନେ କିମ୍ବା ବା କେଉଁଠି ଲାଗୁଛି? କେବଳ ୟୁନିୟନ ବା ସଂଯୋଗରେ ଲାଗୁଛି। ବାକି ଏ ଦୁଇ ଜାଗାରେ କ'ଣ ଲାଗୁଛି? ଓ ଲାଗୁଛି ଏବଂ ଲଗେଇ ପାରନ୍ତି, ଆଣ୍ଡ ଲାଗିବ, ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ। ଏହା ହେଉଛି ଆମର କ'ଣ? A union B, A intersection B O A difference B, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଏ ଜିନିଷଟା ଆପଣମାନେ ମନେ ପଡ଼ିଗଲା, ବୁଝିପାରିଲେ କି ନାହିଁ? I Hope ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ, ଠିକ୍ ଅଛି। ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ଭିଡ଼ିଓଟାକୁ ଆମେ ଯଦି ବାରମ୍ବାର ଦେଖିବା, ରିପିଟ୍ କରି ଦେଖିବା, ଲେଖିବା, କିଛି କିଛି ନୋଟ୍ସ ପ୍ରିପେୟାର କରିବା, ତାହେଲେ ଜିନିଷଟାକୁ ଭଲ ଭାବରେ ମନେ ରଖିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ସୋ ଏହା ଥିଲା ଆମର ଗ୍ରେଟ୍ ଲେକ୍ଚରର୍ସ ମର୍ଚ କ୍ଲାସ୍ର। ଏଇଟା ଥିଲା ଆମର last lecturer, my dear student. Next time ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, 8 କ୍ଲାସ୍ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଆସିବ, my dear student, and 9 class ପାଇଁ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ଆସିବ, ସେପାରେଟ୍ ସେପାରେଟ୍ ଭିଡ଼ିଓ ଆସିବ ମାଇ ଡିୟର ଷ୍ଟୁଡେଣ୍ଟ। ବହୁତ ଭଲ ଭାବରେ ପଢ଼ିବା। ରେଗୁଲାର ଚ୍ୟାନେଲଟାକୁ ଭିଜିଟ୍ କରୁଥାନ୍ତୁ, ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ସବୁକିଛି ଜିନିଷ ଏଇଠୁ ହିଁ ଆପଣମାନେ ପାଇଯିବେ। ବଟ୍ ଗୋଟେ ଜିନିଷ, ରେଗୁଲାରିଟି ରୁହନ୍ତୁ। Consistency is the key of success, my dear student. ଯଦି ଆମେ କନସିଷ୍ଟେନ୍ସି ନ ରଖିବା, ଆମେ ଯଦି କ'ଣ ରେଗୁଲାରିଟି ନ ରହିବା ଗୋଟେ ଜିନିଷରେ, ତାହେଲେ ଆମେ ସଫଳତା ପାଇପାରିବା ନାହିଁ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ରେଗୁଲାର ରୁହନ୍ତୁ, ରେଗୁଲାର ପରିଶ୍ରମ କରନ୍ତୁ, ରେଗୁଲାର ଭିଡ଼ିଓ ଦେଖନ୍ତୁ, ରେଗୁଲାର ନୋଟ୍ ପ୍ରିପେୟାର କରନ୍ତୁ, ରେଗୁଲାର ବୁଝନ୍ତୁ, ରେଗୁଲାର ପଢ଼ନ୍ତୁ। ଫିର୍ ବି ଯଦି କିଛି ପ୍ରୋବ୍ଲେମ୍ ଆଉଛି କାହାର କେଉଁଠି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ମାଇ ଡିୟର ଷ୍ଟୁଡେଣ୍ଟ କମେଣ୍ଟ କରିପାରିବେ, or you can WhatsApp me on the number 865863320 ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ମୋ କଥା ବୁଝିପାରୁଛନ୍ତି? ଏହି ହିସାବରେ ଆମେ କ'ଣ କରିବା? ଏଇ ଜିନିଷଟାକୁ ପଢ଼ିବା। ନେକ୍ସଟ ଭିଡ଼ିଓ କ୍ଲାସ୍ 8 ପାଇଁ ସ୍ୱତନ୍ତ୍ର ଆସିବ, କ୍ଲାସ୍ 9 ପାଇଁ ମଧ୍ୟ ସ୍ୱତନ୍ତ୍ର ଆସିବ। ଓକେ, ଏହା ଥିଲା ଆମର କ୍ଲାସ୍, ବୁଝିପାରିଲେ? ଏହା ଥିଲା ଆମର କ'ଣ?
ମର୍ଜିଂ କ୍ଲାସ୍ ମର୍ଜ ଥିଲା, ଠିକ୍ ଅଛି। So life is like a water bubble, my dear student. So ବହୁତ ଖୁସିରେ ବଞ୍ଚିବାକୁ ଟ୍ରାଏ କରନ୍ତୁ। ଆଉ ଏଇ ବେବି ଯେମିତି ହସୁଛି ନା, ଆପଣମାନେ ମଧ୍ୟ ସେମିତି ହସି ହସି ନିଜ ଜୀବନକୁ ଆଗକୁ ନେବାକୁ ପଡ଼ିବ, ଠିକ୍ ଅଛି my dear student? Okay, keep smiling, my dear student, keep smiling. Okay, thank you, ନମସ୍କାର।